ରେମୁଣା ବ୍ଲକ ଅନ୍ତର୍ଗତ ସେରଗଡ଼ ଗ୍ରାମପଞ୍ଚାୟତର ଔଖୁଣ୍ଟା ଗ୍ରାମର ରାସ୍ତା ବର୍ଷାରେ ବେହାଲ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଏହି ରାସ୍ତା ଉପରେ ୩ଟି ଗ୍ରାମର ଲୋକ ଯାତାୟାତ ପାଇଁ ନିର୍ଭର କରନ୍ତି। ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ନ କହିବା ଭଲ। ସାମାନ୍ୟ ବର୍ଷାରେ ସାଇକେଲରେ ସେହି ଗ୍ରାମରେ ଯିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ରାସ୍ତା ଉପରେ ନିର୍ଭରଶୀଳ ରେମୁଣା ବ୍ଲକ ଅନ୍ତର୍ଗତ ଭାଗତପୁର,ବରପଦା ଗ୍ରାମବାସୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଏହି ରାସ୍ତାକୁ ମରାମତି କରିବା ପାଇଁ ବିଭିନ୍ନ ସମୟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ରାସ୍ତାଟି ମରାମତି ହୋଇପାରୁନାହିଁ। ଫଳରେ ରାସ୍ତାରେ ଯାତାୟାତ କରିବା ବେହାଲ ହୋଇପଡ଼ିଛି। ଘଟଣାସ୍ଥଳରେ ରେମୁଣା ବ୍ଲକ ଉନ୍ନୟନ ଅଧିକାରୀ ପହଞ୍ଚି ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ୭ ଦିନରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ପ୍ରଶାସନ ବେହାଲ ରାସ୍ତାର ଅବସ୍ଥାକୁ ଦୃଷ୍ଟିରେ ରଖି ରାସ୍ତାଟିର ମରାମତି ନ କଲେ ଆଗାମୀ ଦିନରେ କଠୋର ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦୃଢ଼ ଦାବି ହୋଇଛି। ରେମୁଣା ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମ ଟିଭି।